ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ସରି ଫର ଲେଟ୍। କଣ କରିବା? ହେଲେ ଆମେ ଆଲୋଚନା କରିଥିଲେ ଯେ ଯୋଉ ଭକ୍ତିକୁ ଦ୍ୱିଧା ବିଭକ୍ତ କରାହେଇଛି, ସାଧନ ଭକ୍ତି, ଭାବ ଭକ୍ତି ଏବଂ ପ୍ରେମ ଭକ୍ତି। ଭକ୍ତି ତିନି ପ୍ରକାର। ସାଧନ ଭକ୍ତି ଦୁଇ, ସାଧନ ଭକ୍ତି ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହଉଛି ବୈଦିକ ସାଧନ ଭକ୍ତି, ଗୋଟେ ରାଗାନୁଗା ସାଧନ ଭକ୍ତି। ଏଇଟା ପଢା ହଉଥିଲା। ଏଇ ଟୋଟାଲ ଭକ୍ତିକୁ ମାନେ ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତିକୁ ତାର ତିନିଟା ଷ୍ଟେପ ଅଛି ହେଲା। ଯେମିତି ଆପଣ ପାହାଚ ଚଢିଲା ବେଳେ, ସିଢି ପାହାଚ ଚଢିଲା ବେଳକୁ ପ୍ରଥମେ ଗୋଟେ ଷ୍ଟେପ ଚଢିଲେ, ମୋ ହାତ ଗୋଟେ ହେଲା, ଏବେ ଷ୍ଟେପ ଚଢିଲେ, ପୁଣି ଗୋଟେ ବୁଲିଲେ, ପୁଣି ଚଢିଲେ, ତିନିଟା ଷ୍ଟେପ ହେଲାନି କି? ପ୍ରଥମେ ଏମିତି ଏମିତି ଆସିଲେ, ପୁଣି ବୁଲିଲେ, ପୁଣି ଉପରକୁ ଚାଲିଲେ, ବୁଝିପାରିଲେ ନାହିଁ? ସେମିତି ତିନି ବାର ବିଭକ୍ତ ହେଇଯାଉନି କି ସିଢିଟା? ସେମିତି ଏଇ ଯୋଉ ଭକ୍ତିର ସିଢିଟା, ସୋପାନଟା ତିନି ବାର ବିଭକ୍ତ। ଆଉ ତିନିଟା ହଉଛି, ଗୋଟେ ହଉଛି କଣ ସାଧନ ଭକ୍ତି, ଗୋଟେ ଭାବ ଭକ୍ତି, ଗୋଟେ ପ୍ରେମ ଭକ୍ତି। ଇତିଶ୍ରୀ ମ୍ୟାଡାମ, ଆନାଲୋଜି ମନେ ରଖିଲେ ତ? ଇତିଶ୍ରୀ ମ୍ୟାଡାମ, କେମିତି ହବ? ଗୋଟେ ମଞ୍ଜିରୁ ବାହାରିବ ନା ନାଇଁ? ଗୋଟେ ମଞ୍ଜି। ତାହେଲେ ଭକ୍ତିର ମଞ୍ଜିଟା କିଏ? ବୀଜଟା କିଏ? କିଏ ବୀଜ? ଭକ୍ତିର ବୀଜ କିଏ?
ସୁଭଦ୍ରା ଥିଲା ସାର୍।
ଶ୍ରଦ୍ଧା।
ଯୋଉ ଭଗବତ।
ଶ୍ରଦ୍ଧା।
ଇପ୍ସିତା ମ୍ୟାଡାମ।
ଆଜ୍ଞା ମହାରାଜ, ଭଗବତ ସେବାର ବାସନା।
Thank you, ମାନିବାକୁ ପଡିବ। ହଁ, ବାସନା, ବାସନା ମାନେ ଶ୍ରଦ୍ଧା ହେଲା। ସେଟା ହଉଛି କଣ ନା ସବୁରେ ଶ୍ରଦ୍ଧା, ସବୁରେ ବାସନା, କେମିତି ଗୁରୁ ସେବା କରିବି, କେମିତି ଗୁରୁ କୃତ ମାନିବି, କେମିତି ଭଜନ ଯାପନ କରିବି, ଇତ୍ୟାଦି ଇତ୍ୟାଦି ହେଲା। ଭଗବତ ସେବା ବାସନା ହଉଛି ମଞ୍ଜି। ଆଚ୍ଛା, ମଞ୍ଜିଟା ପୋତା ହେଲା। ମଞ୍ଜିଟା କୋଉଠି ପୋତା ହବ ସବି ମାତାଜୀ? ଭୂମିରେ ପୋତା ହବ ନା ନାଇଁ?
ଆପଣ କହିଲେ ଶୁଣିବା ପାଇଁ, ମୁଁ ଶୁଣୁଛି ଚାରିଟା କ୍ଲାସ, ତାପରେ ଉତ୍ତର ଦେବି।
ନାଇଁ, ମଞ୍ଜିଟା କୋଉଠି ପୋତା ହେବେ ଆଉ ଉତ୍ତର ଦେଇପାରିବେନି?
ନାଇଁ।
ମଞ୍ଜିଟା କୋଉଠି ପୋତା ଯାଏ?
ମାଟିରେ।
ମାଟିରେ ପୋତା ହବ। ତାହେଲେ ମଞ୍ଜିଟା ପୋତା ହବ, କୋଉଠି ପୋତା ହବ?
ହୃଦୟରେ।
ହୃଦୟରେ ପୋତା ହବ। ତାହେଲେ ବଢିଆ ହାତରେ ଦଉଛନ୍ତି, ଆଉ କଣ ହାତ ଦଉନାହାନ୍ତି। ତାହେଲେ ହୃଦୟରେ ପୋତା ହବ। ପୋତା ମଞ୍ଜିଟା ପାଇଁ ପୋତା ହେଲା ନାଇଁ? ଆଚ୍ଛା, ମଞ୍ଜିଟା ପାଇଁ କଣ ହେଲା? ଗୋଟେ ମଞ୍ଜି ଗଜା ହବା ପାଇଁ କଣ ଦରକାର? ଜଳବାୟୁ ଉତ୍ତାପ ଅନୁପାତରେ, ଆନୁପାତିକ ଢଙ୍ଗରେ ଜଳବାୟୁ ଉତ୍ତାପର ପ୍ରଯୁଜ୍ୟ ଅଛି ନା ନାଇଁ? ତାହେଲେ ମଞ୍ଜି ଗଜା ହବନି। ତାହେଲେ ଜଳବାୟୁ ଉତ୍ତାପ କିଏ କହିବ? କଣ ହେଲା ଏଠି?
ଶ୍ରବଣ କୀର୍ତ୍ତନ।
ଶ୍ରବଣ କୀର୍ତ୍ତନ ରୂପକ ଜଳ। କଣ?
ସତ୍ସଙ୍ଗ। ସତ୍ସଙ୍ଗ।
ଶ୍ରବଣ କୀର୍ତ୍ତନ।
ଶ୍ରବଣ କୀର୍ତ୍ତନ ଜଳ, ଶ୍ରବଣ କୀର୍ତ୍ତନ ରୂପ ଜଳ। ବା ଏଇ ଶ୍ରବଣ କୀର୍ତ୍ତନ ଜଳ କୋଉଠି ମିଳେ? ସତ୍ସଙ୍ଗ ମିଳିବ ନାଇଁ? ଶ୍ରବଣ କୀର୍ତ୍ତନ ରୂପକ ଜଳ, ଶ୍ରବଣ କୀର୍ତ୍ତନ ହେଲା। ଶ୍ରବଣ, ସାଧୁ ଶ୍ରବଣ କରିବ, କୀର୍ତ୍ତନ କରିବା, ଜଳ, ଶ୍ରବଣ କୀର୍ତ୍ତନ ଜଳ ଦେଲେ କଣ ମିଳିବ? ତେଣୁ ଏଇ ଶ୍ରବଣ କୀର୍ତ୍ତନ ଜଳ ବେଳେ ବେଳେ ମାନେ କଣ ଜଳ ସିଞ୍ଚନ ହୁଏ, ଜଳବାୟୁ ଉତ୍ତାପ ଦିଆ ହୁଏ। ମଞ୍ଜି କଣ ଗଜା ହୁଏ? ସବୁବେଳେ କଣ ମଞ୍ଜି ଗଜା ହୁଏ? କାହିଁ ଗଞ୍ଜି ହୁଏ ନା? ହୁଏ ନା, ସବୁବେଳେ ଗଜା ହୁଏ। କଖାରୁ ଗଛ ଲଗେଇନ କି? କଖାରୁ ଗଛ ଲଗେଇନ ବୋଧେ? ଲଗେଇଛ ତ, ଆଉ କେମିତି ଗଜା? ହଁ, ସବୁବେଳେ ଗୋଟେ ଗୋଟେ ଗ୍ରାଜୁଏଟ ମିଳିବ।
କିଛି କିଛି ବାଉଡିଛି, କିଛି କିଛି ଗଜା ନଷ୍ଟ ହେଇଯାଏ।
ନଷ୍ଟ କାହିଁ ନଷ୍ଟ ହୁଏ ନା କିଛି ନାହିଁ, ଏମିତି ଗୋଟେ ଭୂଇଁ ପାଇଛି ମିଳିବ ଯୋଉ ଭୂମିରେ ବେଳେ ବେଳେ ଗଜା ହୁଏ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠେଇ ନାହିଁ। ଚାକୁଣ୍ଡା ଗଛ ଯୋଉଠି ପକେଇଲେ ସେଠି ଉଠିବ, କିନ୍ତୁ ଏଇଟା ଉଠିନି। କାହିଁକି ନା ସେଟା ଉଷର ଭୂମି ନୁହେଁ, ନାଇଁ ଉର୍ବର ଭୂମି ନୁହେଁ, ସେଟା ଉଷର ଭୂମିଟା ଉର୍ବର ନୁହେଁ। ତେଣୁ ସେ ଭକ୍ତ ଉର୍ବର ଭୂମି, ତାହେଲେ ଭକ୍ତ ହୃଦୟ କନ୍ଦର ହଉଛି ଭୂମି। ଭକ୍ତିଲତା ବୀଜଟା ପୋତା ହବ। ପୋତା ହେଲେ ସେ ଯୋଉ ଭୂମିଟା ଉର୍ବର ହବା ଦରକାର। ଭକ୍ତ ହୃଦୟ କନ୍ଦର କିପରି ଉର୍ବର ହବ କିଏ କହିବ?
ନିଷ୍କାମ ହୃଦୟ।
ଆରେ ଗୁଡ, ନିଷ୍କାମ ହୃଦୟ। ଆଉ ପିଲା ବେଳେ ପାଠ ଶୁଣା ପିଲା, ଟ୍ରେନିଂ ପିଲା ସବୁ ପାଠ ପଢିଲା। ଆଉ ମାତାଜୀ ପଳେଇଲେଣି କି କୁଆଡେ? ମାତାଜୀ ନାହାନ୍ତି କି? ସନ୍ତମାତି କୁଆଡେ ପଳେଇଲେ କିରେ? ପିଲା, ଆମ ପିଲା ଟ୍ରେନ ଏକ୍ସପର୍ଟ ହେଲେ ନା ନାଇଁ ମାତାଜୀ? ସନାତନୀ ମାତାଜୀ?
ଆଜ୍ଞା।
ପିଲା ଟ୍ରେନିଂ ପିଲା ସବୁ ମାନେ ଚାଲାକି ହେଲେଣି ନାଇଁ? ଆପଣ ଷ୍ଟୁଡେଣ୍ଟ? ହଉ, ଧନ୍ୟବାଦ। ତେଣୁ ନିଷ୍କାମ ହୃଦୟ, ନିଷ୍କାମ ହୃଦୟ ବୁଝିପାରୁଛ ତ? ମାନେ କୌଣସି ପ୍ରକାର କାମନା ବାସନା ନଥିବ, ପ୍ରଭୁଙ୍କର ଇଚ୍ଛାକୁ ଇଚ୍ଛା, ପ୍ରଭୁଙ୍କ ଇଚ୍ଛାରେ ଇଚ୍ଛା ମିଳେଇଥିବ। ଆଚ୍ଛା, ପଛରେ ଝିଅ ବାହାଘର କେମିତି, ପୁଅ ବାହାଘର ଟେନସନ ହବନି ତ? ଧରା ପଡିଲେ କପିଳା, ସବୁ ଧରା ପଡିଲେ, ସବୁ କପିଳା ଧରା ପଡିଲେ। ଉଜ୍ଜଳ ପ୍ରଭୁ, ଠିକ ନା ନାଇଁ?
ଆଜ୍ଞା।
ସବୁ କପିଳା ଧରା ପଡିଲେ।
ସବୁ ପ୍ରଭୁଙ୍କ ଇଚ୍ଛା ହବ।
ହଁ, ପ୍ରଭୁଙ୍କ ଇଚ୍ଛା ହବ, ଧରା ପଡିବ ନା, ଫଳେନ ପରିଚୟ। ଉର୍ବର ଭୂମି ହେଲା, ସେ ଉର୍ବର ଭୂମିରେ କଣ ହେଲା? ମଞ୍ଜି ପୋତା ହେଲା। ମଞ୍ଜି ପୋତା ଅଖିଳ ଭକ୍ତିଲତା ଦିଟା ପତ୍ର ବାହାରିଲା। ପ୍ରଥମେ ଦିଟା ଗଛ ଦିଟା ପତ୍ର ବାହାରେନି, ସେ କଣ ହେଲା? ସେ ଦିଟା କଣ ହେଲା? ଶୁଭଦା ଏବଂ କ୍ଲେଶାଗ୍ନି, ଦୁଇଟା ପତ୍ର ବାହାରିଲା ନାଇଁ? ଯୋଉ ଦିଟା ପତ୍ରର ଯୋଉ ଦିଟା ପତ୍ର ବାହାରିବ ମୋଟା ମୋଟା ପତ୍ର, ସେ ଉପରଟା କଣ? ଉପରଟା ଖଦଡା, ଉପରଟା ହଉଛି ଚିକଣ, ତଳଟା ଖଦଡା। ଖଦଡାଟା ହଉଛି କଣ? ଖଦଡାଟା କଣ? ବୈଧି ଭକ୍ତି, ବିଧି ମୂଳା ବିଧି ବୈଧି। ଉପରଟା ରାଗାନୁଗା, ରାଗାନୁ ମାନେ ଆସକ୍ତି ନୁଗା ହେଲା, ଆସକ୍ତି ଲୁଗା, ରାଗାନୁଗା। ସେ କଥା ପଡିଛି ଯେ ରାଗନୁଗା କଥା। ତା ଭିତରେ ଗୋଟେ ମଝିରେ ଛୋଟିଆଟେ ଥାଏ, ସେ ଦିଟା ପତ୍ର ମଝିରେ ଛୋଟିଆ ଟିକେ ଥାଏ, ସେଟା ହଉଛି କଣ? ମସୃଣ ଥାଏ ସେଇଟା ହେଲା। ଏଇଠି କୁହାଯାଉଛି ଯେ ତେଣୁ ଜୀବ ଦେହ ଦୈହିକ ବିଷୟରେ ଆସକ୍ତିର କାରଣ ଭୟାନକ ମୃତ୍ୟୁଗ୍ରାସ ହୋଇଥାଏ। ଆମେ କାହିଁକି ମୃତ୍ୟୁ ମୁଖରେ ପଡିଛେ? କାହିଁକି ମୃତ୍ୟୁ ମୁଖରେ ପଡିଛେ? ଯେହେତୁ ଆମର ଦେହ ଦୈହିକ ଧାରଣା, ଦେହ ଦୈହିକ ବିଷୟରେ ଆସକ୍ତି ପ୍ରବଳ ଅଛି। ସେଥିପାଇଁ ଯେହେତୁ ଦେହ ଦୈହିକ ବିଷୟରେ ପ୍ରବଳ ଆସକ୍ତି ରହିଥିବା ଯୋଗୁଁ ଆମେ ବିଭିନ୍ନ ଯୋନିରେ ଘୁରୁଛେ ନାଇଁ? ଆମେ ବିଭିନ୍ନ 84 ଲକ୍ଷ ଜୀବ ଘୁରିବାର କାରଣ କଣ? ଦେହ ଦୈହିକ ଆସକ୍ତି, ଆଉ କିଛି ନୁହେଁ। ତାପରେ ଅତ୍ୟନ୍ତ ଭୟାନକ ନରକ। ତାପରେ କଣ ଘୁରିଲା ବେଳେ କଣ ହବ? ବେଳେ ବେଳେ ଆମେ ସ୍ୱର୍ଗକୁ ଯିବା, ନରକକୁ ଯିବା ନା ନାଇଁ? ସ୍ୱର୍ଗ କେତେବେଳେ ଯିବା? ଯଦି ଆମେ କଣ କରିବା, ପୁଣ୍ୟ କର୍ମ କଲେ ସ୍ୱର୍ଗକୁ ଯିବା, ଆଉ ପାପ କର୍ମ କଲେ କଣ ହବ?
ନର୍କ।
ନର୍କ।
ନର୍କକୁ ଯିବ। ଆଚ୍ଛା, ତମେ ଯୋଉ ଚୁଙ୍ଗୁଡି ଫୁଙ୍ଗୁଡି ଆଗରୁ ଖାଇଥିଲ, ବାଗଦା ଚୁଙ୍ଗୁଡି, ତା ପାଇଁ ଯିବ ନା ଯିବନି ନର୍କକୁ?
ଯିବା।
ନା।
ଯିବା ଆସିବା।
ଆଉ କାହିଁ ଯିବ?
କଣ ହେଲା? ତେଣୁ ଆଜ୍ଞା ଆମେ ଯିବୁନି, କାହିଁକି ନା ହରିଭଜନ କରୁଛୁ। ହଁ, ଷଷ୍ଠ ଖଣ୍ଡ ଭାଗବତରେ ନତେ ଯମପାସ ତଦ୍ଭୃତସ୍ୟ ଭଟ୍ଟା ସ୍ୱପ୍ନମି ସ୍ୱପ୍ନପି ଚିହ୍ନ ନିଷ୍କୃତ। ସ୍ୱପ୍ନପି କଣ ଚିହ୍ନ ନିଷ୍କୃତ କଣ? ସକୃତ ମନ କୃଷ୍ଣ ପଦାର ବିନ୍ଦୟ। ନା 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 ନା, ସେଗୁଡ଼ା କଣ ରେ? ଷଷ୍ଠ ବାହାର କଲ।
ଷଷ୍ଠ ସ୍କନ୍ଧରେ।
ହଁ, ସକୃତ ମନ କୃଷ୍ଣ ପଦାର ବିନ୍ଦୟ ନିବେଶିତ ତଦ୍ ଗୁଣ ଜାଗି ଜୟ। ବାହାର କର, ଷଷ୍ଠ ବାହାର କର। କୃଷ୍ଣ ପଦାର ବିନ୍ଦୟୋ ନିବେଶିତଂ ତଦ ଗୁଣ ରାଗି ଜୈରିହ ନତେ ଯମଂ ପାଶଂ ତଦଭୃତସ୍ୟ ଭଟାନ୍ ସ୍ୱପ୍ନମି ପଶ୍ୟନ୍ତି ଚିହ୍ନ ନିଷ୍କୃତା। ପାଇଲ? 1 6 1 19। ଭକ୍ତି ଶାସ୍ତ୍ରୀ ଖାଲି ସାର୍ଟିଫିକେଟ ପଠିତମ ତଦ ଗୁରବେ ନିବେଦିତମ ନା କଣ?
ହରେ କୃଷ୍ଣ। ସକୃନ୍ କୃଷ୍ଣ ପଦାରବିନ୍ଦୟୋ ନିର୍ବିଶିତ ତଦ୍ଗୁଣରାଗି ଜୈରିହ ନ ତେ ଯମଃ ପାଶଭୃତଶ୍ଚ ତନ୍ଭଟାନ୍ ସ୍ୱପ୍ନେ ଅପି ତପସ୍ୟତି ହି ଚୀର୍ଣ୍ଣ ନିଷ୍କୃତାଃ। ଯେଉଁମାନେ ଏହି ସଂସାରରେ ଥରଟିଏ ମାତ୍ର କୃଷ୍ଣ ପାଦପଦ୍ମରେ ମନୋନିବେଶ କରିଛନ୍ତି, ଯେଉଁମାନଙ୍କର ଚିତ୍ତ ଶ୍ରୀକୃଷ୍ଣଙ୍କର ନାମ, ରୂପ ଓ ଗୁଣାବଳୀ ପ୍ରତି କିଞ୍ଚିତ ମାତ୍ର ଅନୁରକ୍ତ ହୋଇଅଛି, ସେମାନେ ପୂର୍ଣ୍ଣ ଭାବେ କୃଷ୍ଣଙ୍କୁ ଉପଲବ୍ଧି ନ କରିଥିଲେ ମଧ୍ୟ ସେମାନେ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି, କାରଣ ସେମାନେ ଯଥାର୍ଥ ପ୍ରାୟଶ୍ଚିତ ମାର୍ଗ ଅନୁସରଣ କରିଥାନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୁଝିପାରୁଛ ନାଇଁ ତ? କାହିଁକି ପାଟି ଫୁଟୁନି କାହାର? ଛବି ମାତାଜୀ।
ଆଜ୍ଞା ମ୍ୟାଡାମ।
ସୁନ୍ଦର, କେତେ କେତେ ସୁନ୍ଦର ଶ୍ଲୋକଟା। ନତେ ଯମପାସ ତୃତୁଷ୍ୟ ଭଟ, ନତେ ତାଙ୍କ ପାଖକୁ ଯମପାସ ଆସେନି। ଯମପାସ କେମିତି ଆସିବ? ଭୃତ୍ୟ ତ ଆସିବେନି, ଆଉ ଭୃତ୍ୟ ସିନା ଆସିଲେ ଯମପାସଟା ଆସିବ। ହେଁ, ଭୃତ୍ୟ ଆସିଲେ ଯମପାସ ଆସିବ ନା ନାଇଁ? ଯମପାସଟା କିଏ ଧରିକି ଆସିବ?
ଦୂତ।
ଭୃତ୍ୟ ମାନେ ଆସିବେ, ସେ ତ ଆସିବେନି। ଆଉ ସିଏ ଯମପାସ ସ୍ୱପ୍ନେ ବି ଏପରି ସ୍ୱପ୍ନରେ ମଧ୍ୟ ଆସିବେନି। ମାରଗୁଲି ପ୍ରାକ୍ଟିକାଲ ଆସିବା କେତେ ସୁନ୍ଦର କଥା, ସେଇଟା କହିହଉନି ଆଜ୍ଞା। ଆମେ କୃଷ୍ଣ ପଦାର୍ଥ ନେଇଛୁ, ଦୀକ୍ଷିତ ହେଲୁ, ନାମ କରୁଛୁ, ଅହର୍ନିଶି ନାମ କରୁଛୁ, ଆମକୁ ଆଉ ପାପ ଯାହା ତ ଭୁଲ କରିଥିଲୁ ତ ଆଉ କଣ ହବ? ଏଇ କଥା କହି ଆସୁନି, ଆମେ ଯିଏ ଆସିବା ଆଉ। ତାପରେ କଣ ହେଲା? ହଁ, ମୃତ୍ୟୁ ଗ୍ରାସ ହୋଇଥାଏ ତଥା ଅତ୍ୟନ୍ତ ଭୟାନକ ନରକ ଯନ୍ତ୍ରଣାର ଆଦିର ଭୋଗ କରିଥାଏ। ତାହେଲେ ଏଥିରେ ମୁକ୍ତି ଲାଭ କରିବା ପାଇଁ, ପରମାନନ୍ଦ ଲାଭ କରିବା ପାଇଁ ଅଖିଳ ଆତ୍ମା, ଅଖିଳ ଆତ୍ମା ମାନେ କଣ? କିଏ କହିବ ଅଖିଳ ଆତ୍ମା?
ଯୋଉ ଆତ୍ମାର କ୍ଷୟ ନାହିଁ।
ଭଗବାନ।
ଭଲ ବ୍ୟାକରଣ ଆଉ। ଅଖିଳ ଆତ୍ମା, ଏ ହେ ରାମ ରାମ, ପ୍ରଳମ୍ବ ସୁଧି ଆଙ୍କରେ ଅଖିଳ ସର୍ବ ସମସ୍ତଙ୍କର ଆତ୍ମା, ଅଖିଳ ମାନେ ସମସ୍ତ।
ଅକ୍ଷୟ ମାନେ କ୍ଷୟ ଯାର ନାହିଁ ସେ ଅକ୍ଷୟ।
ଅଖିଳ ଆତ୍ମା, ଅଖିଳ ଆତ୍ମା।
ଅଖିଳ ମସିଗଲା ଅକ୍ଷୟ।
ଅଖିଳ ଆତ୍ମା ସର୍ବେଶ୍ୱର ଭଗବାନ, ଅଖିଳର ଆତ୍ମା ମାନେ ସମସ୍ତଙ୍କର ଆତ୍ମା, ଜଡ ଚେତନ ପର୍ଯ୍ୟନ୍ତ ସମସ୍ତଙ୍କର ଆତ୍ମା ଯିଏ। ଅହଂ ସର୍ବସ୍ୟ ପ୍ରଭୁ ମତଂ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତ। ତେଣୁ ଅଖିଳ ଆତ୍ମା ସର୍ବେଶ୍ୱର ଭଗବାନ, ସର୍ବେଶ୍ୱର ସବୁଙ୍କର ଈଶ୍ୱର ନାଇଁ। ଭଗବାନ ଗୀତାରେ କହୁଛନ୍ତି ନବମ ଅଧ୍ୟାୟରେ କଣ କହୁଛନ୍ତି? ସର୍ବେଶ୍ୱର ମୁଁ ହଉଛି ସମସ୍ତଙ୍କର ଈଶ୍ୱର, ମାନେ ସବୁ ଲୋକର ଈଶ୍ୱର ନାଇଁ। ଜ୍ଞାତ ମାଂ ଶାନ୍ତିରେ ମିଚ୍ଛତି, ବୁଝିଲେ ନା? ସୁହୃଦ ସର୍ବଭୂତାନାଂ ଜ୍ଞାତ ମାଂ ଶାନ୍ତିରେ ମିଚ୍ଛତି। ଶ୍ଲୋକଟା କଣ ଗୀତାର? ଇଏ ଭଗବାନ, ଇଏ କୋଉଠୁ ଖାଇ ଦେଇକି ସବୁ ଆଉ ଗଣ୍ଡଗୋଳ କଲା ବେଳକୁ ସବୁ ମନେ ରଖିଥିବ, ପଏଣ୍ଟ ସବୁ ବାହାର କରିବ। ଭୋକ୍ତାରାଂ ଯୋଗ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାଂ ଜ୍ଞାତମାଂ ଶାନ୍ତିର ଉପାୟ ଭଗବାନ କହିଦେଲେ। କଣ ଶାନ୍ତିର ଉପାୟ କହିଲେ? ଯେ ମତେ ଜାଣିଛି ଅଖିଳ, ଅଖିଳ ମୋ ଆତ୍ମା, ସବୁର ଈଶ୍ୱର, ଭୋକ୍ତା ମୁଁ, ଏଇ ସର୍ବେଶ୍ୱର ଭଗବାନ ଶ୍ରୀହରିଙ୍କର ନାମ କୀର୍ତ୍ତନ, ତାଙ୍କର ଲୀଳା କଥାକୁ ଶ୍ରବଣ ସ୍ମରଣ କରିବା ଏକାନ୍ତ ଆବଶ୍ୟକ ହେଲା, ଏକାନ୍ତ ଆବଶ୍ୟକ ଅଟେ ନାଇଁ, ଆବଶ୍ୟକ, ଏକାନ୍ତ ଆବଶ୍ୟକ ଅଟେ ନାଇଁ, ନିଶ୍ଚିତ ଭାବରେ। ଏହାକୁ ଶୁଣି ଯେଉଁ ଲୋକ ଭକ୍ତିର ଅନୁଷ୍ଠାନ କରେ ତାକୁ ଭକ୍ତିର ବୈଧି ଭକ୍ତି କୁହାଯାଏ ହେଲା। ଏଇଟା ବୁଝାଉଛନ୍ତି। ଏବେ ତାର ବୈଧି ଭକ୍ତି ତମେ ଦୀକ୍ଷା ନବ, ସବୁ କଥା ଶୁଣିବ, ହରି କଥା ସେ ଶୁଣିବ। ଶ୍ରବଣ, ଉଚିତ ଶ୍ରବଣ କାହାକୁ କୁହାଯାଏ? ମୁଁ କହିଥିଲି ଉଚିତ ଶ୍ରବଣ କାହାକୁ କୁହାଯାଏ? ପ୍ରକୃତ ଶ୍ରବଣ କାହା, ଯଥାର୍ଥ ଶ୍ରବଣ କିଏ? ଯେଉଁ ଶ୍ରବଣରେ କୁହ ଇପ୍ସିତା ମ୍ୟାଡାମ କୁହ, ଯେଉଁ ଶ୍ରବଣରେ
ହରି ସ୍ମୃତି ହବ ଆଉ ଅନ୍ୟାନ୍ୟ ଜିନିଷ ପ୍ରତି ବିରକ୍ତି ହବ ଆଉ ଆନନ୍ଦ ମିଳିବ।
Thank you. କଣ ତ ପ୍ରାଇଜ କଣ ନବ ତମେ?
ଆପଣଙ୍କ କୃପା।
ତାକୁ କୁହାଯାଏ ଯଥାର୍ଥ ଶ୍ରବଣ ହେଲା, ତାକୁ କୁହାଯାଏ ଯଥାର୍ଥ ଶ୍ରବଣ। ଏଇ ଯଥାର୍ଥ ଶ୍ରବଣ କଲା ବେଳେ ଜଣେ ସାଧୁଙ୍କ ମୁଖରୁ ଶୁଣିବ, ଶ୍ରବଣ ଗୁରୁକୁ ଜଣେ ସାଧୁ କଣ କରିବ ନା ବରଣ କରିବ। ତାକୁ ସାଧୁ ସଙ୍ଗ କାହାକୁ କୁହାଯାଏ? ଯେତେବେଳେ ସାଧୁ ମାନଙ୍କର କଥାକୁ ଜୀବନରେ କଣ କରିବ, ଗ୍ରହଣ କରିବ, ବାସ୍ତବ କ୍ଷମତା ପରିଣତ କରିବ, ସେତେବେଳେ ସାଧୁ ସଙ୍ଗ ହେଲା, ନହେଲେ ସେ ପର୍ଯ୍ୟନ୍ତ ସାଧୁ ସଙ୍ଗ ହେଇନି। କ୍ଲିୟର? ଡେଫିନେସନ କ୍ଲିୟର ହେଲା ତ? ଖାଲି ଶୁଣିଲେ କଣ ହବ, ସେ ସାଧୁ ସଙ୍ଗ ଯାଏ ନା। ଯେତେବେଳେ ସାଧୁ ମାନଙ୍କର କଥାକୁ ଜୀବନରେ କଣ କଲ, ପ୍ରତିଫଳନ କରାଇଲ, ସେ ତାପରେ ସାଧୁ ସଙ୍ଗ କୁହାହେଲା। ସେ କରୁ କରୁ କଣ ହେଲା, ଆଦୌ ସାଧୁ ଅଦୌ ସଦା ତତ ସାଧୁ ସଙ୍ଗ। ତେଣୁ ଶୁଣିଲା ପରେ ସଦାରତ ହେଲା, ତେଣୁ ସାଧୁ ସଙ୍ଗ କଲ। ତେଣୁ ସାଧୁ ସଙ୍ଗ କଲା ପରେ ଗୋଟେ ସାଧୁ ଗୁରୁ ବୋଲି ଗ୍ରହଣ କରିବ ନାଇଁ କି? ଗୁରୁ ଗ୍ରହଣ କରିବ ନା ନାଇଁ? ବିନା ଗୁରୁ କାମ ଚାଲିବ କି?
ନା।
ଗୁରୁ ନଥାଇ ଅର୍ଜୁନ କାହିଁ ପାଇବୁ ତୁ ସଦଜ୍ଞାନ ନାଇଁ? ଗୁରୁ ଦରକାର, ପ୍ରତ୍ୟେକ ଜିନିଷ ଗୁରୁ ଦରକାର। ଦେଲା ପରେ ଗୁରୁ ମନ୍ତ୍ର ପ୍ରଦାନ କରେ, ସେଇ କଥା କହୁଛନ୍ତି। ଦୀକ୍ଷା କାଳେ ଭକ୍ତ କରେ ଆତ୍ମସମର୍ପଣ, ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମ। ଦୀକ୍ଷା କାଳରେ ଗୁରୁ କଣ କଥା, ଗୁରୁଙ୍କ ପାଖରେ ଶିଷ୍ୟ ଆତ୍ମସମର୍ପଣ କରିଦବ। ଗୁରୁ କହିଲେ ଆରେ ବେଟା ତୁ ଟିକେ ଆଣିବୁ ଟିକେ, ମୁଁ ବୁଲି ବୁଲିକି ଆଇଲାଣି ଖାଇନି, ଆଣିବୁ ଟିକେ। ନା ନାଇଁ ନାଇଁ ଆଜି ହବନି। ବଢିଆ ଶିଷ୍ୟ, କଳିଯୁଗ ଶିଷ୍ୟ ଆଉ ମାତାଜୀ।
ଆଜ୍ଞା।
ଏଇ କଳିଯୁଗ ଶିଷ୍ୟ ଆଉ, ବୁଝିଲେ ନା? ଗୁରୁ କହିଲେ ବେଟା ମୁଁ ବୁଲି ବୁଲିକି ଆଇଛି ଖାଇନି, ଯେତେ ଖାଇବି ନେଇକି ଆସ। ନାଇଁ ନାଇଁ ଆଜି ହବନି। ଆଜ୍ଞା ଗୁରୁ ମହାରାଜ ଆପଣ ମତେ ବି ଆଗ ପହିଲା ନମ୍ବର ରଖିଥିବେ। ଏଇଟା ଗୁରୁ ଆଉ ଚେଲା, ବୁଝିଲ? ଚେଲା ବୁଝିଲ? ଶଶୀ କାହା ଗଲା, କାହା ଗଏ ଶଶୀ?
ଶଶି।
जी जी महाराज।
बढ़िया चला। हाँ, गुरु भूखा था, भूखा गुरु बोला थोड़ा चेले को बोला थोड़ा लेके आओ कोई रोसोई वोसोई करके, मैं खाया नहीं अभी तक। नहीं नहीं आज नहीं होगा गुरुजी, यार और कोई दिन होगा। मिलेगा मिलेगा कृपा मिलेगा, कभी भक्ति मिलेगा, कभी होगा
नहीं।
हाँ, ऐसा वाला आजकल का चेला है, कलियुग का चेला। तो दीक्षा काले भक्त करे आत्मसमर्पण। दीक्षा जब दीक्षा लेंगे तब तो आत्मसमर्पण ମାନେ ସାରା ମାନେ ସବୁ ଜିନିଷ ତୁମେ ଗୁରୁକୁ ଦେଇଦବ, ହେଲା। ଗୁରୁଙ୍କର କିଛି ବେପାର ନାହିଁ ତମ ଜିନିଷ ନେବା ପାଇଁ, ମାନେ ସବୁ କିଛି ଗୁରୁଙ୍କ ପାଖରେ ଆତ୍ମ ସବୁ କିଛି ଖୋଲି ଖାଲି କହିବ, ସମସ୍ୟା ସବୁ ଖୋଲିକିରି କହିବ, ଭଜନ ସାଧନ ଶିଖିବ, ତ ସବୁ କିଛି କହିବ, ହେଲା। ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମର୍ପଣ। ନିଜ ଯେତେବେଳେ ଶୁଦ୍ଧ ପ୍ରିୟ ଭକ୍ତ ପାଖରେ କଣ କରିବ, ଆତ୍ମସମର୍ପଣ କରିଦବ, ସେ କୃଷ୍ଣ ଖୁସି ତମ ନିଜ ପାଖକୁ ନେଇଯିବେ। ସେଇ ଦେହ କରେ ତାର ଚିଦାନନ୍ଦମୟ। ତେଣୁ ସେଇ ଦେହକୁ ସେ ଚିଦାନନ୍ଦ କରିବେ। କେମିତି ଚିଦାନନ୍ଦମୟ କରିବେ? କେମିତି କରିବେ? ଗାଡିଆ ପାଣି ମଇଳା ଥିବ, ଦେଖିଛ ନା ନାଇଁ? ନୂଆ ପାଣି ପଶିଲେ ଧୀରେ ଧୀରେ ପୁରୁଣା ପାଣି ବାହାରି ଯାଏନି? ସେଇଭଳି ଭାବରେ ଯେତେବେଳେ ଜପ ତପ ଆରମ୍ଭ ହବ, ଜପ ସମସ୍ୟା ସାଧନ ପଦ୍ଧତି ଆରମ୍ଭ ହବ ଗୁରୁଙ୍କ ନିର୍ଦ୍ଦେଶରେ, ଧୀରେ ଧୀରେ ଜଡ଼ ଚେତନା କଣ ଦୂରୀଭୂତ ହବ ଏବଂ ଦିବ୍ୟ ଚେତନା ପ୍ରବେଶ କରିବ। ଏଇଆ ହେଲା କଣ ଚିଦାନନ୍ଦମୟ ହେଇଯିବ ଶରୀର। ଅପ୍ରାକୃତ ଦେହ ତାର ଚରଣ ଭଜ। ତାପରେ ଅପ୍ରାକୃତ ଦେହ ହେଲେ ସେ ଯାଇ କୃଷ୍ଣ ଚରଣ ଭଜି ପାରିବ। ପ୍ରାକୃତ ଦେହ ଶରୀରରେ କୃଷ୍ଣ ଚରଣ ଭଜି ହବନି। କାହିଁକି ନା କୃଷ୍ଣ ହଉଛନ୍ତି ଅପ୍ରାକୃତ ଜଗତର ଲୋକ। ନାଇଁ, ଭକ୍ତି ହଉଛି କୋଉଟାର ଭକ୍ତି? ଅପ୍ରାକୃତ ଜଗତର ଜିନିଷ ବସ୍ତୁ। ନିତ୍ୟ ସିଦ୍ଧ କୃଷ୍ଣ ପ୍ରେମ ଯେନ ଜନ୍ମ ନଦ ହେମ ସେଇ ପ୍ରେମ ନୃଲୋକେ ନା ହୟ। ହେଲା, ନିତ୍ୟ ସିଦ୍ଧ କୃଷ୍ଣ ପ୍ରେମଟା ହଉଛି ମାନେ ଗୋଟେ ମାନେ କଣ ଦିବ୍ୟ ଜିନିଷ। ସେଇ ପ୍ରେମ ନିର୍ଲୋକେ ଏଇ ମର୍ତ୍ତ୍ୟ ଜଗତ ହୁଏ ନା। ହେଲା, ମନେ ଆଉ ଗୋଟେ ସେମିତି ଆଉ ଗୋଟେ କହିବାର ଅଛି, ଭୁଲି ଯାଉଛି। ସେ କହିବାଟା ହଉଛି କଣ, ହଁ ସେଟା ଭୁଲି ଯାଉଛି କହିବାଟା। ତେଣୁ ଦୀକ୍ଷା କାଳେ ଭକ୍ତ କରେ ଆତ୍ମସମର୍ପଣ, ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମର୍ପଣ। ସେଇ ଦେହ କରେ ତାର ଚିଦାନନ୍ଦମୟ, ଅପ୍ରାକୃତ ଦେହ ତାର ଚରଣ ଭଜ। ତେଣୁ ଅପ୍ରାକୃତ ନହେଲେ କୃଷ୍ଣ ଚରଣ ଭଜନ ହବନି। କ୍ଲିୟର? କାଲିଟା ବୁଝେଇ ପାରିତା ଭଲକିରି ତରତର ପଳେଇଥିଲେ। ଶ୍ରୀ ଚୈତନ୍ୟ ଚରିତାମୃତର ଏହି ପୟାରରେ ବ୍ୟାଖ୍ୟାରେ ଜଗତଗୁରୁ ଶ୍ରୀଲ ଭକ୍ତି ଠାକୁର ମହାରାଜ ପ୍ରଭୁପାଦ ନିଜ ଅନୁଭାଷାରେ ଉଲ୍ଲେଖ କରିଛନ୍ତି ଯେ ଦୀକ୍ଷା ସମୟରେ ଭକ୍ତ ନିଜର ପ୍ରାକୃତ ଅନୁଭୂତିକୁ ସମର୍ପଣ କରି ଅପ୍ରାକୃତ ସମ୍ବନ୍ଧ ଜ୍ଞାନ ବିଶିଷ୍ଟ ହୋଇଥାଏ। ଏଟା ବୁଝିହେଲା? ପ୍ରାକୃତ ଅନୁଭୂତି ଗୁଡାକ ଅଛି ନା ନାଇଁ? ମୁଁ ହଉଛି ଏମିତି, ମୁଁ ଏମିତି ଏମିତିଆ, ଅତ ସିଏ ସେମିତିଆ, ଆଉ ଏ ଚିନ୍ତା ନାହିଁ। ମୁଁ ଯେମିତି ଏମିତିଆ ନାଇଁ। ଆମେ ସର୍ବଦା ଆମର ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଅନ୍ୟକୁ ଆମେ ଭାବିଥାଉ, ନାଇଁ କି? ସେ ତାର ପ୍ରାରବ୍ଧ ଅଲଗା, ତାର ତାକତ ଅଲଗା, ସାମର୍ଥ୍ୟ ଅଲଗା। ଆମେ ଯଦି ଆମ ପାରିପାର୍ଶ୍ୱିକ ନେଇକିରି ତାକୁ ମାପିବା, ସଠିକ ଆମ ସଠିକତା ବା ଆମେ କଣ ଉପସଂହାରରେ ପରିଣତ ହେଇପାରିବା? ଯଥା ଆମେ ପାଣିରେ ବୁଡିକି ପାଣିରେ ବୁଡି ଯାଉଛୁ, ମରିଯାଉଛୁ ବୁଡିକି। ମାଛ ବୁଡି ପାଣି ମରିଯିବ କି? ଭଗବାନ ତାକୁ ମାଛକୁ ତିଆରି କରୁଛନ୍ତି ସେଇଭଳି ଭାବରେ। ଆମେ ଯଦି ଆମର ପରିସ୍ଥିତିକୁ ନେଇକି, ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ମାଛକୁ ମାପିବା, କଣ ହବ? ଭୁଲ ହବ ନା? ଏ ସମୟରେ ଗୋଟେ ଗପଟେ ମନେ ପଡୁଛି, ଆଉ ତମମାନଙ୍କୁ ମନେ ପଡୁଛି? ଗୋପାଳମଣି ଥିଲା। ଗୋପାଳମଣି ଆପଣ ମନେ ଥିବ ଛବି ମ୍ୟାଡାମ, ଆମର ଭୁବନେଶ୍ୱରରେ ଆମ ପଢିଲା ବେଳେ ପାଠ ସେଇ ମୁଣ୍ଡରେ ମଧ୍ୟ କ୍ଷୀର ଦହି ବିକ୍ରି ହଉଥିଲା, ମନେ ଅଛି ନା? ଗୌଡୁଣୀ ମାନେ ବିକ୍ରି କରି ମନେ ଅଛି ନା ନାଇଁ?
ଆଜ୍ଞା ଆଜ୍ଞା।
ହଁ, ସେ ଯେତିକି ସେଇ ମାପିକି ନେବେ ନାଇଁ କି? ପଇସା ଥିଲା ଗାଁରେ କଣ କ୍ଷୀର ଦେବେ ଘଡିଏ ନେବେ। କୁହା ହେଇଛି ନା କୁହା ହେଇନି?
କୁହା ହେଇଛି।
କୁହା ହେଇଛି, ଯେତେବେଳେ ମନେ ପଡିଲା କୁହା ହେଇଛି। ତେଣୁ ବାପା ପଚାରିଲେ ସେ ଗୌଡୁଣୀଟା ଏ ମାପି ମାଗି, ତେଣୁ ସେ ଯାଏ ମାପି ମାଗି ଯାଏ। ସେ କଣ ତାର ସମତି ଘରକୁ ଦିଏ, ଯେହେତୁ ପଞ୍ଚାୟତ ଜଣେ ଗୌଡୁଣୀ ସମତି ଘରେ ଦିଏ। ତେଣୁ high school master head master ଘରେ ଦିଏ, ସମତି ଘରେ ଦଉଛି ଦହି ଆଉ ବାରବାଟୀ ପାଇ ଦିଏ, ସମତି ଦିଏ। ଆଉ ତେଣୁ ତାର ଝିଅଟେ ଭାଗ୍ୟବଶତଃ ଭଲ ପାଠ ପଢିଲା, ଟପର ହେଲା। ତେଣୁ ସେ ହାଇସ୍କୁଲକୁ ଯିବ ପାଠ ପଢିବା ପାଇଁ। ନାଇଁ, ହାଇସ୍କୁଲ ହେଲେ କଣ ପଢା ହବ? ୟୁନିଫର୍ମ ଦରକାର ନା ୟୁନିଫର୍ମ ଦରକାର ନାହିଁ? ହାଇସ୍କୁଲ ୟୁନିଫର୍ମ ଦରକାର ନା ନାଇଁ?
ଦରକାର।
ଦରକାର। ତାର ସେ ପଞ୍ଚାୟତ ଫାଷ୍ଟ ହେଇଛି, ତେଣୁ ସେ ହାଇସ୍କୁଲ ଯିବ। ସେ ହାଇସ୍କୁଲ ହେଡମାଷ୍ଟର ଘରେ ବି ଇଏ ଦିଏ, ଦହି ଦୁଧ ଦିଏ। ତେଣୁ ପହଞ୍ଚିଲା ପରେ ତା ହେଡମାଷ୍ଟର କହିଲା, ତୋ ଝିଅ ପରା କଣ ଆମ ବ୍ଲକରେ ବହୁତ ଟପର ହେଇଛି, ଆଉ ଅମୁକ ସମୁକ ଆମ ହାଇସ୍କୁଲକୁ ଆଉଛି, ଭଲ ସୌଭାଗ୍ୟର କଥା, ଆଉ 99% ରଖିଛି, ଭଲ ଅଛି, 99 ଭାଗ ରଖିଛି। ହଁ ଆଜ୍ଞା, ଯାହା ମୁଁ ତ ମୂର୍ଖ ଲୋକ, ମୋ ଝିଅ ତ ପାଠ ପଢିଛି। ଆଉ ତେଣୁ ସେଠୁ କଣ କରେ ନା ୟୁନିଫର୍ମ କରିବା ପାଇଁ। ୟୁନିଫର୍ମ କଣ ନା ଆମର ଗୋଟେ ପ୍ରକାର ଡ୍ରେସ ସମସ୍ତେ ପିନ୍ଧିବେ, ପୋଷାକ ପିନ୍ଧିବେ ସ୍କୁଲରେ। ହଁ ଆଜ୍ଞା, କୋଉଠି ମିଳୁଛି? ନା ସେ ଅମକ ଦର୍ଜି, ଅମକ ଅମକ ମାରୱାଡ଼ି ପାଖରେ ମିଳୁଛି। ତେଣୁ ସେ ଗଲା, ସେ ତା ଘରେ ବି ଦିଏ କଣ, ମାନେ କଣ ଦିଏ, ଦୁଧ ଦହି ଦିଏ। ତେଣୁ ସେ କଣ କଲା, ଆରେ ଅମକ ଆଉ ଗୋଟେ ଝିଅକୁ ନେଇକି ଯାଇ ସେଥିରେ ମୋ ଝିଅ ପାଇଁ କଣ ୟୁନିଫର୍ମ ସାର୍ କହିଲେ ଗୋଟେ କରିଦଉଟି। ନା ଠିକ ଠିକ କଥା, ତୋ ଝିଅ ଫାର୍ଷ୍ଟ କ୍ଲାସ ପାଇଛି, ଆଉ ବଢିଆ କଥା। ତେଣୁ କଣ ସେଠୁ କଣ କଲା ସେ କଣ କଲା, ସେ ଗୋଟେ ଗଜ ଆଣିଲା ମାପିବା ପାଇଁ, ମାପିବନି? ହଁ, ମାପିଲା କହୁଛି ହାରେ ଭାଇ, ମୋ ଜୀବନ ସାରା ମୋ ଘଡିରେ ଦେଇଛି, ଘଡିରେ ଆଣିଛି, ତୁ କଣ ଠେଙ୍ଗାଟା ଆଣି ମାପୁଛୁ କିରେ?
ହଁ ମହାରାଜ, ଏଇଟା କହିଥିଲେ।
ଛବି ମ୍ୟାଡାମ।
ଆଜ୍ଞା।
ବୁଝିପାରିଲେ ତ କେତେ ବଡ ଗଭୀର କଥାଟା? ଆମେ ମାନେ ସର୍ବଦା ଅନ୍ୟମାନଙ୍କୁ ଆମ ନଜର ଦୃଷ୍ଟିରେ ମାପି ଚାଲିଛେ। ସେମାନେ କଣ ଆମ ନଜର ଦୃଷ୍ଟିରେ ପରିମାପ ହେଇପାରିବା ସମ୍ଭବ? ସେଇପାଇଁ ଆମ ସବୁ ଅସୁବିଧା ହେଲା। ତେଣୁ ଯେତେବେଳେ କଣ ହବ, ଆମେ କଣ ଏଇଭଳି ଭାବରେ ଆମର ପାରିପାର୍ଶ୍ୱିକ ସ୍ଥିତି ମାପିଛ ଗୁଡିଏ କଣ ହେଇଛି ନା ଆମର ଜଡ଼ ବା ଜାଡୀୟ କଣ ହେଇଛି ଅନୁଭୂତି ଆମେ ଲାଭ କରିଛେ ବା ପ୍ରାକୃତ ଅନୁଭୂତି ଲାଭ କରିଛେ, ହବ କରିନି? ଅନୁଭୂତି ଲାଭ କରିଛେ ନା ନାଇଁ?
ଆଜ୍ଞା।
ହଁ, ସେଇ ପ୍ରାକୃତ ଅନୁଭୂତିକୁ ନେଇ ଯେତେବେଳେ ଆମେ ସମର୍ପଣ କରିବା କାହା ପାଖରେ, ଯେ ଆମେ ଆଜିଠାରୁ ସମର୍ପଣ କଣ କରିଦବ, ସର୍ବ ସମ୍ପିଆ ତମାର ଚରଣେ, ବାସ୍ ସମର୍ପଣ କରିଦବ। ମାନେ ଗୁରୁଦେବ ଚୈତନ୍ୟ ଜଡା ଜଗାଇ ମାଧେଇ କଥା ନା, ହାଇ ସବୁ ବାରଣ ଦେଖୁଛୁ ଜଗାଇ ମାଧେଇ କଥାରେ, ଜଗାଇ ମାଧେଇ କହିଲେ ଆଜ୍ଞା ଆମେ ଅନେକ ପାପ କରିଛୁ, କଣ ମହାପ୍ରଭୁ ସବୁ ଭୁଲିଯା, ଭୁଲିଯା ବେଟା, ସବୁ ଭୁଲ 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 ଭୁଲିଯା, ଆଜିଠାରୁ ତୁ ପାପ କରୁନି, ଚଲା ଠିକ ସେ ମୁଁ ଯାହା କହୁଛି ସେଇ କଥା। ଆଜି ଗୁରୁ ମହାରାଜ ଆଜିଠାରୁ ମୁଁ ସବୁ କିଛି ତ୍ୟାଗ କରିଛି, ତ୍ୟାଗ କରି ଜଡ଼ ଚିନ୍ତାଧାରା, ଆପଣ ଯାହା କହିବେ ସେଇଆ। ତ ବୁଝିଲ? ଏଇ ଗୋଟାକ ଏଇ ସମର୍ପଣ କରି ଅପ୍ରାକୃତ ସମ୍ବନ୍ଧ ଜ୍ଞାନ ବିଶିଷ୍ଟ ହୋଇଯାଏ। ଅପ୍ରାକୃତ ଦିବ୍ୟ ଜ୍ଞାନ ପ୍ରାପ୍ତି କରି ସେ ଅପ୍ରାକୃତ ସ୍ୱରୂପକୁ ଅପ୍ରାକୃତ ଶ୍ରୀକୃଷ୍ଣଙ୍କର ସେବାର ଅଧିକାରୀ ପ୍ରାପ୍ତ କରିଥାଏ। ଏବେ ବୁଝି ହଉଛି? କୃଷ୍ଣତର ମାୟାର ଅଧିକ ଆଶ୍ରୟରେ ରହି ପ୍ରପନ୍ନ ଭକ୍ତକୁ ଶ୍ରୀକୃଷ୍ଣ ନିଜର କରିନିଅନ୍ତି। ସେତେବେଳେ ସର୍ବ ସମର୍ପଣ କରିଦବ, ହାତ ଟେକିଦବ, ତାପରେ ସେଇ ପ୍ରପନ୍ନ ଭକ୍ତକୁ, ପ୍ରାକୃତ ପ୍ରପନ୍ନ ଭକ୍ତକୁ ଭଗବାନ ନିଜର କରିନିଅନ୍ତି। ତାହେଲେ ସେମାନଙ୍କର ଜଡ଼ ଭାଗ୍ୟ ଭୋଗ୍ୟ ରାଜ୍ୟର, ତାହେଲେ ସେମାନଙ୍କର ଜଡ଼ ଭୋଗ୍ୟ ରାଜ୍ୟର ଭୋକ୍ତାର ଜଡ଼ି ଅଭିମାନ ଦୂର ହେଇଯାଏ। ଜଡ଼ି ଅଭିମାନ କଣ କହିଲା? ମୁଁ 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 ମିଶ ମୁଁ ମୁଁ ନାଇଁ, ମତେ ଏମିତି କଥା କହିଲା ସେ, ହେଁ ମତେ କହିବ କଣ ହେଇଗଲା କି? ତାପରେ ଭଗବାନ ଏ ଜଗତକୁ ଆଇଲା ବେଳକୁ ରାମକୁ ରାମଚନ୍ଦ୍ରକୁ କହିଥିଲେ, ସୀତାମାତାଙ୍କୁ କହିଥିଲେନି? ସୀତାମାତା କୁହାଯାଇଛି ନା କୁହାହେଇନି? କହିବେ କଣ, ତାଙ୍କ ନାଁରେ ଲିଫଲେଟ ବାଣ୍ଟିଦେଲେ। କହୁଥିଲେ ପ୍ରଭୁ, ସୀତାମାତା ନାଁ ଲିଫଲେଟ ବଣ୍ଟା ହେଇଛି ନା ନାଇଁ?
ଆଜ୍ଞା ଆଜ୍ଞା।
ଏଇ ହଉଛି ବ୍ରହ୍ମାଙ୍କ ତିଆରି ଜଗତ। ତାପରେ ପୁଣି ତମେ ନିଶ ପଡୁଛ ନାଇଁ? ଶିଳ ଶିଳ ସବୁ ଆକାଶ ନା, ଶିଳ ଶିଳ ସବୁ ଆକାଶ ନା, ସେମିତି ଗୁଡାକୁ ପଚାରେ କିଏ? ହଉ ବୁଝିଲ ପ୍ରଭୁ, କେତେ ବଡ କଥା। ଏଇ ଜଡ ଅଭିମାନ ମତେ କହିବେ, ମତେ କହିବେ, ଏଇ ଜଡ ଅଭିମାନ। ଆଉ ଜଡ ଅଭିମାନ ଦୂର ହୋଇଯାଏ ଏବଂ ସେମାନଙ୍କର ଆତ୍ମାର ଇନ୍ଦ୍ରିୟରେ ନିତ୍ୟ, ସେମାନଙ୍କ ଆତ୍ମା, ତାଙ୍କର ଆତ୍ମାର ଇନ୍ଦ୍ରିୟ ମାନେ ଇନ୍ଦ୍ରିୟ ଗୁଡାକ ଅଛି, ଇନ୍ଦ୍ରିୟରେ ନିତ୍ୟ କୃଷ୍ଣ ଦାସର ସ୍ମୃତି ହୋଇଥାଏ। ନିତ୍ୟ କୃଷ୍ଣ ଦାସ ସ୍ମୃତି ହୋଇଥାଏ। ନିତ୍ୟ କୃଷ୍ଣ ଦାସ ଜୀବ କୃଷ୍ଣ ଦାସ ଏ ବିଶ୍ୱାସ କରିଲେ ତ ଆର ଦୁଃଖ ନାହିଁ। ରାଧା କୃଷ୍ଣ ବୋଲ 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 ରେ ସବାଇ, ଜୀବ କୃଷ୍ଣ ଦାସ ଏ ବିଶ୍ୱାସ। ଯେତେ ପରିମାଣରେ କୃଷ୍ଣ ଦାସତ୍ୱ ବିଶ୍ୱାସ ହବ, ସେତେ ପରିମାଣରେ ଦୁଃଖ ଦୂର ହବ। ନାଇଁ, କୃଷ୍ଣ ଦାସତ୍ୱ ହଉଛି, ସ୍ମୃତି ହଉଛି। ଯାହାର ଯେତେ ପରିମାଣରେ କୃଷ୍ଣ ଦାସତ୍ୱ ପରିସ୍ଫୁଟି ହେଇଛି, ତାର ସେତିକି ପରିମାଣରେ ଦୁଃଖ ନିବୃତ୍ତ ହେଇଛି। କ୍ଲିୟର? ଆଜି କଣ ଏତେ ଆପଏଣ୍ଟମେଣ୍ଟ ମୁଁ ବୁଝିପାରୁନି। ତାହେଲେ ଭକ୍ତ ନିଜର ସଚିଦାନନ୍ଦ ସ୍ୱରୂପ, ସଚିଦାନନ୍ଦମୟ ସ୍ୱରୂପ ନିତ୍ୟ ସେବା ବିଗ୍ରହ ତତ୍ତ୍ୱକୁ ଉପଲବ୍ଧି କରି ଅପ୍ରାକୃତ ଦେହରୁ ଶ୍ରୀକୃଷ୍ଣଙ୍କର ସେବାର ଅଧିକାରୀ ପ୍ରାପ୍ତ ହୋଇଥାଏ। ଭକ୍ତର ତତ୍କାଳ ଉଚିତ ପ୍ରାକୃତ ଦେହ ଦ୍ୱାରା ଅପ୍ରାକୃତ ଭାବ ସେବାକୁ ମଧ୍ୟ ପ୍ରାକୃତ ବୁଦ୍ଧି ଦୋଷରୁ କର୍ମୀଗଣ ନିଜର ଭୋଗ ପ୍ରାପ୍ତିର ଅନୁଷ୍ଠାନକୁ ବୁଝିବାକୁ ହେବ। କର୍ମୀଗଣ ଉଲ୍ଟା ବୁଝନ୍ତି।
ଏବଂ ଏହି ଅପରାଧ କାରଣରୁ ସେ ଅପ୍ରାକୃତ ଗୁରୁଙ୍କର କୃପା ଲାଭରୁ ବଞ୍ଚିତ ହୋଇଯାଏ। ଏ ଯୋଉ ଅପରାଧ କାହିଁକି କର୍ମୀଗଣ, କର୍ମୀ ମାନେ ସାଧାରଣ ଅସାଧାରଣ, ସାଧାରଣ ଭକ୍ତ ଯିଏ, ଅଭକ୍ତ ଯିଏ, ସେ କାହିଁକି ବଞ୍ଚିତ ହୁଏ ନା ତାର ବୁଦ୍ଧି ହଉଛି ପ୍ରାକୃତ। ବୁଝିହେଲା? ତାର ପ୍ରାକୃତ ବୁଦ୍ଧି। ଏହି ସମ୍ବନ୍ଧରେ ବୃହତ ଭାଗବତ ମଧ୍ୟରେ କୁହାଯାଇଛି। କଣ କୁହାଯାଇଛି ନା ଟୀକାରେ କୁହାଯାଇଛି, ଯେ ଟୀକା ଶ୍ରୀ ଗୋସ୍ୱାମୀ କହୁଛନ୍ତି ଏହି ସମ୍ବନ୍ଧରେ ବୃହତ ଭାଗବତ ମତର 1.3.35ରେ ଏବଂ 2.3.45 ଶ୍ଲୋକରେ ଶ୍ରୀ ସନାତନ ଗୋସ୍ୱାମୀ ଟୀକା ଦେଇଛନ୍ତି। କଣ ଦେଇଛନ୍ତି? ଭକ୍ତିଲତା ଦୁଇ ପତ୍ର, ଉକ୍ତ ଲତାର ଦୁଇ ପତ୍ରର ମଧ୍ୟଭାଗର ଚିକଣ ସ୍ନିଗ୍ଧ ଏବଂ ସୁନ୍ଦର ଥାଏ, ସୁନ୍ଦରତା ଥାଏ। ସେଇଥିପାଇଁ ଏହା ସହିତ ରାଗ ଭକ୍ତିର ତୁଳନା କରାଯାଇଛି। ତ ସ୍ନିଗ୍ଧତାକୁ ରାଗ ଭକ୍ତି, ରାଗ ମାନେ ଆସକ୍ତି କରାଯାଇଛି। ଆଚ୍ଛା, ଏଠାରେ ରାଗ ଭକ୍ତିରୁ ରାଗାନୁଗା ଭକ୍ତି ବୋଲି ବୁଝିବାକୁ ହେବ। ଆଚ୍ଛା, ବୁଝି ହଉଛି। ବ୍ରଜବାସୀ ପାର୍ଷଦ ମାନଙ୍କ ଠାରେ ରାଗାତ୍ମିକ ଭକ୍ତି ହୋଇଥାଏ। ରାଗାତ୍ମିକ ଭକ୍ତି କହିଲେ ସ୍ୱାଭାବିକ ଭକ୍ତି, ସ୍ୱାଭାବିକ ଆସକ୍ତି। ହଁ, ମାନେ ବ୍ରଜବାସୀ ମାନେ ସ୍ୱାଭାବିକ ଭାବରେ କୃଷ୍ଣ ଭଲ ପାଉଥିଲେ, କିଛି ନିୟମ ନୁହେଁ, କିଛି ବାହାରେ ଭଲ ପାଉ, ତାକୁ ରାଗାତ୍ମିକା, ରାଗ ଆତ୍ମିକା ତାକୁ କୁହାଯାଏ, ଆସକ୍ତି ଆତ୍ମିକା କୁହାଯାଇଥାଏ। ଏବଂ ସେମାନଙ୍କର ଅନୁଗତ୍ୟମୟୀ ଭକ୍ତିକୁ, ସେମାନଙ୍କର ଭାବକୁ ଆମେ ଗ୍ରହଣ କରିବା। ହରି ବୋଲ। ସେମାନଙ୍କର ଭକ୍ତି ଭାବ ଅନୁକରଣ କଲେ ରାଗାନୁଗା ଭକ୍ତି, ତାକୁ ରାଗାନୁଗା ଭକ୍ତି ହବ, ନାଇଁ କି? ଆଚ୍ଛା, ତମେ କିଏ ଡ୍ରାମା କରିଛ?
ଆଜ୍ଞା, ମୁଁ କରିଛି।
ଡ୍ରାମା ଦେଖିଛ?
ଦେଖିଛି, କରିଛି ସ୍କୁଲ ଲାଇଫରେ।
କରିଛି। ସେତେବେଳେ ଆମ ବେଳେ ପିଲା, ଆମ ପିଲାବେଳେ କଣ ହୁଏ ନା ଲେଡିଜ ମାନେ ରୋଲ କରନ୍ତିନି, ଜାଣିଛ ବିଷୟରେ? ଅନ୍ନପୂର୍ଣ୍ଣା ଥିଏଟରରେ ଆସିଲା ବେଳେ ତାକୁ ଲେଡିଜ ମାନେ ରୋଲ କଲେ, ନହେଲେ ପୁଅ ପିଲାଟା କଣ ହବ? ପୁଅ ପିଲାଟା କଣ ହବ? ଝିଅ ପିଲାଟା ହବ, ହବନି? ଆଚ୍ଛା, ସେ ପୁଅ ପିଲାଟା ଝିଅ ପିଲାଟା ହବ, ପୁଅ ପିଲାଟା ଝିଅ ପିଲା ହବ ନା ହବନି? ସେ ଯୋଉ ମାନେ ଆକ୍ଟ୍ରେସ ଯିଏ ଥିବ, ମାନେ ସେ ହଉଛି ଅନୁପମା ଆକ୍ଟ୍ରେସ ନା, ସେ କହିବ ଅନୁପମା ହିରୋ। ସେ ଅନୁପମାକୁ ଯୋଉଭଳି ଭାବରେ ସେ ରାଇଟର, ଡ୍ରାମା ରାଇଟର ଯୋଉଭଳି ଭାବରେ କଣ କରିଥିବ, ଚିତ୍ରିତ କରିଥିବ, ସେ ସେଇ ଭାବକୁ ଗ୍ରହଣ କରିବ ନା ଗ୍ରହଣ କରିବ?
କରିବ।
ଆରେ ବୁଝିପାରୁଛ ନା?
ଆଜ୍ଞା।
ବ୍ରଜବାସୀ ପାର୍ଷଦ ମାନଙ୍କ ଠାରେ ରାଗାତ୍ମକ ଭକ୍ତି ହୋଇଯାଏ, ହେଲା। ସେମାନଙ୍କର ଅନୁଗତ୍ୟମୟ ଭକ୍ତିକୁ ରାଗାନୁଗା ଭକ୍ତି କୁହାଯାଏ। ଏତେ ବୁଝିପାରିଲ? ତେଣୁ ସେ ଭାବଟାକୁ ଆମେ ଗ୍ରହଣ କଲେ ନା, ସେ ଯୋଉ ପୁଅ ପିଲାଟା କଣ କଲା, ଅନୁପମାର କଣ କଲା, ଭାବଟା ଗ୍ରହଣ କଲା ନା ନାଇଁ? ତେଣୁ ସେମିତି ଆମେ ବ୍ରଜବାସୀ ମାନଙ୍କର ଭାବଟା ଗ୍ରହଣ କରିବା ଯୋଗୁଁ ଆମ ଭକ୍ତି କୁହାଗଲା ରାଗାନୁଗା ଭକ୍ତି। ଆଚ୍ଛା, ଏଇ ରାଗାନୁଗା ଭକ୍ତି ଯେତେବେଳେ ରୂପମଞ୍ଜରୀଙ୍କର ଅନୁଗତରେ କଣ କରିବେ, ସମାପନ କରାଯିବ ରୂପମଞ୍ଜରୀ, ସେତେବେଳେ ସେମାନଙ୍କର କଣ କୁହାଯାଏ ତାକୁ? ରୂପାନୁଗ ରାଗାନୁଗା ଭକ୍ତି, ହେଲା। ଇଷ୍ଟେ ସ୍ୱାରସକି ରାଗ ପରମାବିଷ୍ଟତା ଭବେତ ତନ୍ମୟୀ ଯା ଭବେତ ଭକ୍ତି ସାତ୍ର ସା ଅତ୍ର ରାଗାତ୍ମିକା ଉଦିତା, ରାଗାତ୍ମିକ ଉଦିତା ବିରାଜନ୍ତି ଅଭୀଷ୍ଟ ସରି ବିରାଜନ୍ତି ମଭୀଷ୍ଟ ବ୍ୟକ୍ତଂ ବ୍ରଜବାସୀ ଜନାଦିଷୁ ରାଗାତ୍ମିକା ଅନୁସୃତା ଯା ସା ରାଗାନୁଗୋ ଉଚ୍ୟତେ। ଭକ୍ତ ସାମସନ୍ତୁ 1 2 72 70। ଇଷ୍ଟଦେବ ମଧ୍ୟରେ ପରମ ଆବିଷ୍ଟତାମୟ ସ୍ୱାଭାବିକ ପ୍ରଗାଢ଼ ତୃଷ୍ଣାର ନାମ ରାଗ କୁହାଯାଏ। ହେଲା, ଇଷ୍ଟ ଦେବଙ୍କ ମଧ୍ୟରେ, ଇଷ୍ଟ ଦେବଙ୍କ ପାଖରେ ତମର ଇଷ୍ଟ ମାନେ ଯାହାକୁ ଧ୍ୟେୟ ବସ୍ତୁ ଯିଏ, ଯାହାକୁ ଧ୍ୟାନ କରାଯାଏ। ପରମ ଆବିଷ୍ଟତାମୟ, ପରମ ଆବିଷ୍ଟ, ଆବିଷ୍ଟ ଖାଲି ନୁହେଁ, ପରମ ଆବିଷ୍ଟ ପୁରା ତଲ୍ଲୀନ, ସ୍ୱାଭାବିକ। ସ୍ୱାଭାବିକ ଜାଣିଛ ନା ନାଇଁ? ସ୍ୱାଭାବିକ ଭକ୍ତି, ପ୍ରଗାଢ଼ ଭକ୍ତି, ସ୍ୱାଭାବିକ ଭକ୍ତି ପ୍ରଗାଢ଼ ତୃଷ୍ଣା, ପ୍ରଗାଢ଼ ତୃଷ୍ଣା, ତୃଷ୍ଣାଟା କଣ? ପ୍ରଗାଢ଼ ତୀବ୍ର ତୃଷ୍ଣା, ନାମ ହଉଛି ରାଗ। ବୁଝିଲା? ଏହି ରାଗାମୟୀ ଭକ୍ତିକୁ ରାଗାତ୍ମିକ ଭକ୍ତି କୁହାଯାଏ। ବ୍ରଜବାସୀ ମାନେ ଅର୍ଥାତ୍ ବ୍ରଜର ପରିକରଙ୍କର ପ୍ରକାଶ୍ୟ ରୂପ ହିଁ ରାଗାତ୍ମିକ ଭକ୍ତି ହୋଇଥାଏ। ତ ବ୍ରଜବାସୀ ମାନେ ସାଧାରଣତଃ ରାଗା ସ୍ୱାଭାବିକ ଆସକ୍ତି କୃଷ୍ଣଙ୍କ ପ୍ରତି, କେହି ତାକୁ ତିଆରି କରିନି, କିଛି କରିନି। ତ ରାଗାତ୍ମିକ ଭକ୍ତି ମୁଖ୍ୟା ବ୍ରଜବାସୀ ଜନେ ତାର ଅନୁଗତା ଭକ୍ତି ରାଗାନୁଗା ନାମେ। ତେଣୁ ଚୈତନ୍ୟ ଚରିତାମୃତ 22 ମଧ୍ୟ 22 145।
ଯେଉଁଭଳି ଚକ୍ଷୁ ଇତ୍ୟାଦି ସୌନ୍ଦର୍ଯ୍ୟ ପ୍ରତି ସ୍ୱାଭାବିକ ଆକର୍ଷଣ ଦେଖାଯାଇଥାଏ, ଯେପରି ଉଦାହରଣ ବୁଝାଉଛନ୍ତି, ଯେପରି ଚକ୍ଷୁ ଆଦି ଇନ୍ଦ୍ରିୟ କୋଉ ପ୍ରତି ଆସକ୍ତି ହେଇଯାଏ? ସୌନ୍ଦର୍ଯ୍ୟ ପ୍ରତି ନା ନାଇଁ? ହୁଏ ନା ହୁଏନି?
ଆଜ୍ଞା।
ଏମିତି ସୁନ୍ଦର ବସ୍ତୁ ଦେଖି ଅନଉନଥିବ, ସମସ୍ତେ ଅନାନ୍ତି, ଅନାନ୍ତି ଅନାନ୍ତିନି? ଏଭଳି ମୁନି ମାନେ ଅନାନ୍ତି ନା ନାଇଁ?
ନା।
ନାଇଁ ନା, ଭାରି କଥା କହିଲା।
ମୁନି ମାନେ ଅନାନ୍ତିନି।
ଅନାନ୍ତି। ମୁନି ମାନେ ମନକୁ ଲଗାନ୍ତିନି ସେଠି କଥା ନା ଦେଇ ଗୋଟେ ଭଲ ତ ଅଭ୍ୟାସ କରୁଛ। ମୁନି ମାନେ ଲଗାନ୍ତିନି, ମନଟାକୁ ଲଗାନ୍ତିନି,
ଦେଖନ୍ତି।
ସ୍ୱାଭାବିକ ଗୁଣ ଚକ୍ଷୁର।
ହେ ମହାପ୍ରଭୁ, ତମେ କୋଉ ଯୁଗର ଲୋକ ସବୁ ଆଇଛ, ବୋଲୁ ବୋଲୁ ଦଳ ହେଇରେ।
ଚକ୍ଷୁ ଦର୍ଶନ କରିବ, ସେଇ କଥା ଦେଖିବ, କିନ୍ତୁ ମନକୁ ଲଗେଇବନି।
ମନକୁ ଲଗେଇବନି, ମନ ଲାଗିଲା ମାନେ ସେ ପଶିଲା ହୃଦୟରେ। ଇଏ ହଉଛି ଟେକ୍ନୋଲୋଜି ହେଲା।
ଦେଖିବ
ଇନ୍ଦ୍ରିୟ ଗୁଡିକ ବିଷୟ ଗ୍ରହଣ କରିବେ, ଯଦି ସେ ମନ ନ ଲାଗିଛି ତାହେଲେ ସେ ବିଷୟ ପ୍ରବେଶ କରିବେ ହୃଦୟରେ। ଏଇଟା ଟେକ୍ନୋଲୋଜି ହେଲା। ସେଇଠି କଣ କହେ ନା ଦେଖ, ସେଇଠି କଣ କଲେ ନା ସେ କଣ ଦେଖେ ନା ନ ଦେଖେ ତାର ମୂର୍ତ୍ତି, ଯାହା ଯାହା ନେତ୍ରପଟେ ହୁଏ କଣ ଇଷ୍ଟଦେବ ସ୍ମୃତି। ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ଯାହା ଯାହା ନେତ୍ରପଟେ ତାର ହଏ ଇଷ୍ଟଦେବ ସ୍ମୃତି। ଗୋଟେ ଉଦାହରଣ। କଣ ହେଇଛି ନା ଜଣେ ସାଧୁ, ଜଣେ ବୈଷ୍ଣବ ଜଣେ ଚାଲି ଯାଉଥିଲେ, ବାଟରେ ଯାଉଥିଲେ, ଗୋଟେ କବାଲି ଜାଣିଛ ତ? ମୁସଲିମ ଅର୍କେଷ୍ଟ୍ରା ପାର୍ଟିରେ କବାଲି। ଭଗବାନ ସବୁ ବୁଲୁ ବୁଲୁ ଗୁଡାକ ସବୁ ଗାଇଛ ସତରେ ବୁଲୁ। କବାଲି ବାଲା କବାଲି ବାଲା।
ଖାଲି ମହାରାଜ ମୁସଲିମ ହେଲେ ହବ କି? କଣ କହିଲେ ବୁଝିପାରୁନି।
ନାଇଁ, ଖ୍ରୀଷ୍ଟିଆନ ବାଲା।
ମୁସଲିମ ବାହାଘରରେ କବାଲି ଗାଇବେ।
କୁହ, ତମେ କୁଆଡେ ଲଗେଇଥିଲ ତମ ମୋବାଇଲଟା, କୁଆଡେ ଲଗେଇଛ ତମେ?
ସେ କ୍ଲାସ ଶୁଣୁଛି ତ ଝିଅ।
ତମେ କିଏ ଅନ୍ କରିଥିଲ? ମୁସଲିମ ଅର୍କେଷ୍ଟ୍ରା ପାର୍ଟିକୁ କବାଲି କୁହାଯାଏ। ମୁସଲିମ ଅର୍କେଷ୍ଟ୍ରା ପାର୍ଟିରେ ପୁରୁଷ ଲୋକ ଥାଆନ୍ତି, ସ୍ତ୍ରୀ ଲୋକ ଥାଆନ୍ତି। ଆଉ ସ୍ତ୍ରୀ ଲୋକ ଯୋଉଠି ବେଶୀ ଗାଏ ତାକୁ କବାଲି କୁହାଯାଏ। ତାଙ୍କର ରାଗଟା କେମିତି ଗାଆନ୍ତି ସେ? ୱା ଏମିତି ହୁଅନ୍ତିନି, ଟଙ୍କା ଫୋପାଡ଼ନ୍ତିନି ସେ କବାଲି ବାଲା ନାଚୁଛି, କବାଲି ବାଲା ତାର ସ୍ତ୍ରୀ ଲୋକ ନାଚିବ ଏବଂ ପୁରୁଷ ମାନେ ବଜେଇବେ। ତାଙ୍କ ତାନ ପଡିଛି, ତା ଦେଖ ତାକ ଦେଖ ତାକ ଦେଖ ତାକ ଦେଖ ପଡିଛି ଆଉ ହେଲା ପଡିଛି। ସେ ଯୋଉ ବୈଷ୍ଣବ ଜଣକ ଯାଉଛି ତ ସେ ଠିଆ ହେଇକି ଦେଖୁଛି। ଯୋଉ ଚେଙ୍ଗଡ଼ା ଟୋକା ଥିଲେ, ଟେକା ଯୁବକମାନେ, ଆରେ ଆମେ ଦେଖି ତାକୁ ନାଚୁଛୁ, ଏ କବାଲି ଭାରି ସୁନ୍ଦରୀଟେ ହେଇଛି, ନାଚୁଛୁ, ଇଏ କଣ ଦେଖି ବାବା ନାଚୁଛି, କି ବାବା କିରେ ଭଣ୍ଡୁଟା କିରେ? ଆଚ୍ଛା ଆଚ୍ଛା ଆଚ୍ଛା, ପଚାରିବା, ହଉ ବାବା ତମେ କବାଲି ଦେଖିଲ ନା? ହଁ ଦେଖିଲି। ଆଚ୍ଛା ଆମେ ଦେଖିଲୁ, ତମେ ଦେଖିଲୁ? ଏ ଆମେ ଛାଡ଼ନ୍ତୁ ଆଜ୍ଞା, ଏମିତିଆ ଲୋକ ଆଉ ଦେଖିଲୁ। ଆଉ ଆପଣ କଣ ଦେଖିଲେ? କଣ କିରେ କେତେ ସୁନ୍ଦର କଥା କହୁଛି, ମୁଁ ଦେଖିଲି, ତୁ କଣ କହୁଛୁ, କଣ ସେ ସୁନ୍ଦର କଥା କହୁଛି? ନା ରେ, ତାର କଣ କହୁଛି କହିଲୁ? ବାଜା କହୁଛି ଧେକ ତାକ ଧେକ ତାକ, ସିଏ ବି ନାଚି ଧେକ ତାକ ଧେକ ତାକ ଢିକ ତାକ ଢିକ ତାକ ଢିକ ତାକ ଢିକ ତାକ। ମାନେ କଣ? ଏଇ ଯୋଉ ରୂପ ମୁଁ ପାଇଛି ୟାକୁ ଧିକ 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 ସମଦେ ଭେରି ଅଛି ଚଉରାଶି କି ଚିତ୍ତ ତୁ ଦିଅ ବାରେ ନୀଳଗିରି ବାସିକି ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର ଚିରି ଦେଖ ଭିତରେ କିନାର ଖାର। ଗୋଟିଏ କଣ ହେଇଛି ନା କଫ ବାତ ପିତ୍ତର କଣ ଅଛି ସନ୍ତୁଳତା ଅଛି ବୋଲି ଆମେ ଆଜି ବ୍ୟୁଟିଫୁଲ ଦେଖାଯାଉଛେ ନାଇଁ? ଟିକେ ଅସନ୍ତୁଳନ ହେଲେ ବୁଢୀ ହେଇଯିବ ନା ବୁଢା ହେଇଯିବନି? ଲଳିତ ଚର୍ମ ଗଳିତ ଚକ୍ଷୁ ହେଇଯିବନି? ଲଳିତ ଚର୍ମ ଗଳିତ ଚକ୍ଷୁ ହେଇଯିବନି? ପକ୍କ କେଶ ହେଇଯିବନି? ସେଇ କଥା ସେ କହୁଛି, ଦେଖ ଧିକ ତାକ ଧିକ, ସେ ଏଇ କଥା କହୁଛି ପରା। ଇଏ ହଉଛି ଦର୍ଶନ। କାହା ଦର୍ଶନ? କୃଷ୍ଣ ଚେତନ ଯେ ମଗ୍ନ ନିମଜ୍ଜମାନ ସାଧୁର ଦର୍ଶନ ଏଇଭଳି। ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ଯାହା ଯାହା ନେତ୍ର ପଡ଼ ହେ ତାର ହେ ଇଷ୍ଟ ସ୍ମୃତି। କ୍ଲିୟର? ହେଁ ହୁଁ। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ସୌନ୍ଦର୍ଯ୍ୟ ପ୍ରତି କଣ ହୁଏ ନା ଇନ୍ଦ୍ରିୟ ଚକ୍ଷୁ ଚାଲିଯାଏ। ଆଚ୍ଛା ମାତାଜୀ, ଛବି ମାତାଜୀ ଆଉ ଯିଏ ଲେଖିଛି ଜଣେ ଆଚାର୍ଯ୍ୟ ଜାଣିଛ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ପରମ ଆଚାର୍ଯ୍ୟ, ନବୀନ ଆଚାର୍ଯ୍ୟ, ସେ ଭୁଲ ଲେଖିଛନ୍ତି କି? ସ୍ୱାଭାବିକ ପଳେଇଯିବ। ସୁନ୍ଦରୀ ମାନେ ଚାଲିଗଲେ ଆସ୍ତେ ଆସ୍ତେ ଇଚ୍ଛା ଆଖି ପଳେଇବ। ଯେଡ଼େ ବଡ଼ ମୁନି କଣ ହେଇଥିବ, ମାନେ ମୁନି ହେଇଥିବ ନା ଆଖି ପଳେଇଯିବ। କିନ୍ତୁ ମୁନି ସେଠି କଣ ବିଚାର କରେ? ରାମ ରାମ ରାମ, no utility, no utility, no utility. ନାଇଁ ନାଇଁ, ତେଣୁ ସେ ମନ ଲାଗିଲା କି ତାର ମନକୁ ସେ କଣ ଉଡ୍ର କଲା ନା ନାଇଁ? ତେଣୁ ବିଷୟ ପ୍ରବେଶ କଲାନି, ସେ କଥା ସେ କହୁଛନ୍ତି। ଯେଉଁଭଳି ଚକୁ, ଏଇଟା ହଉଛି ଦର୍ଶନ ଶାସ୍ତ୍ର। ଦର୍ଶନ ଶାସ୍ତ୍ର ନିଚୋଡ଼, ବୁଝିପାରୁଛନ୍ତି ତ? ଶୁଖିଲା କାଠରୁ ରସ ବାହାରିବ ଦର୍ଶନ ଶାସ୍ତ୍ରରେ। ସାହିତ୍ୟ ନୁହେଁ ଯେ ଏ ରସ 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 ହବ, ଶୁଖିଲା କାଠ କଣ ନିଚୋଡ଼ ହବ ଶୁଖିଲା କାଠଟା। ତେଣୁ ତାପରେ କଣ ହେଲା ନା ଏହାର କଣ, ଏହାର ପ୍ରେରଣାର ଆବଶ୍ୟକତା ହୋଇନଥାଏ। ତାକୁ କିଏ ପ୍ରେରଣା ଦେବେନି, ଚକ୍ଷୁ ଯାଏନି ସିଆଡ଼େ କହିବେନି କି ଯାଏ, ନାଇଁ ସିଆଡ଼େ ଯାଇଥିବ। ମାନେ ପରମ ସାଧୁ ଦେଖିଲା ସେ କିଛି ବିଚଳିତ ହେବେନି, କିନ୍ତୁ ଯିଏ ପରମ ସାଧୁ ନୁହେଁ, ଅଳ୍ପ ଅଳ୍ପ ସାଧନା କରି ଆଗକୁ ଯାଇଛି, ଦେଖିଲା ଓ ରାମ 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 ରାମ, ଓହୋ କୃଷ୍ଣ କୃଷ୍ଣ, ପରମ ସାଧୁ ରିଆକ୍ସନ ହବନି? ରିଆକ୍ସନ ହବ କି? ଭଗବାନଙ୍କ ବିଚିତ୍ରତା ଇଏ ଆଉ ଚୁପ୍ ରହିଯିବ। କିନ୍ତୁ ଯାହା ପରମ ସାଧୁ ନୁହେଁ ସେ କଣ କହିବ? ଓ ରାମ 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 ରାମ, ରିଆକ୍ସନ ତାକୁ କୁହାଯାଏ। ହେଲା, ଭୋଗ ପ୍ରବୃତ୍ତି ପ୍ରବଳ ଅଛି, କିନ୍ତୁ ତାର ଭୋଗ ପ୍ରବୃତ୍ତିଟା କଣ ହବ, କଣ ରିପ୍ରୋକେସନ ହବ, ପ୍ରତିକ୍ରିୟା ଆସିବ, ସିଏ ଜାଣିଛି ସେଇଟା। ସେଇଥିପାଇଁ ସିଏ କଣ କହୁଛି ନା, ତେଣୁ ସେଥିପାଇଁ ସେ କଣ ନା ରିଆକ୍ଟେଡ ହଉଛି। ତାହାଟା କଣ ତାହା ପରିପୂର୍ଣ୍ଣତା ଲାଭ ହେଇନି ସାଧନରେ। ତେଣୁ କେହି ତାହାକୁ ସ୍ୱାଭାବିକ ଭାବରେ କଣ ପ୍ରେରଣା ଦେଇନଥାନ୍ତି, ସେ ସ୍ୱାଭାବିକ ଆକର୍ଷଣ ହୋଇଯାଏ। ଏହାର ପ୍ରେରଣାର ଆବଶ୍ୟକତା ହୋଇନଥାଏ। ଏହି ପ୍ରକାର ଭଗବାନଙ୍କ ପ୍ରତି ଭକ୍ତର ସ୍ୱାଭାବିକ ପ୍ରଗାଢ଼ ତୃଷ୍ଣାଯୁକ୍ତ ପ୍ରେମକୁ ରାଗ କୁହାଯାଏ। ହେଲା, ବୁଝିଲା ନା? ଏହା ଦାସ୍ୟ ରାଗ ମାନେ ଆସକ୍ତି, କି ଗୋଟେ ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ ଆଦି ବିଭିନ୍ନ ପ୍ରକାର ହୋଇଥାଏ। ଏଇଭଳିଆ ରାଗ ଆସକ୍ତି ହୋଇଥାଏ। ଆଉ ଶ୍ରୀ କପିଳ ଦେବ ନିଜ ମାତା ଦେବହୂତି କହନ୍ତି କୁହନ୍ତି କୁହନ୍ତି କହନ୍ତି ଯେସାଂ ପ୍ରିୟମାତ୍ମା ସୁତସ୍ୟ ସଖା ଗୁରୁ ସୁହୃଦ ଦୈବମିଷ୍ଟମ। ହେଲା, 3:25-38। ଅର୍ଥାତ୍ ମୁଁ ଯାହାର ପ୍ରିୟ ଆତ୍ମା, ପୁତ୍ର, ସଖା, ଗୁରୁ, ସୁହୃଦ ଏବଂ ଇଷ୍ଟଦେବ ଅଟେ। ଏହି ଶ୍ଲୋକରେ ପ୍ରିୟ ସୁତ, ସଖା ଆଦି କହିବାର ଶ୍ରୀ ରାଧା ଆଦି ଶ୍ରୀକୃଷ୍ଣଙ୍କର ପ୍ରେୟସୀ ଗୋପୀମାନଙ୍କର ମଧୁର ଭାବ, ନନ୍ଦ ସୁଦାମାଙ୍କର ବାତ୍ସଲ୍ୟ ଭାବ, ଶ୍ରୀଦାମା ଆଦିଙ୍କର ସଖ୍ୟ ଭାବ, ରକ୍ତକ ପତ୍ରକ ଆଦିଙ୍କର ଦାସ୍ୟ ଭାବ ଶ୍ରୀକୃଷ୍ଣଙ୍କ ସୁହୃଦ ପ୍ରେମା ସମ୍ବନ୍ଧ ସହିତ ଜଡ଼ିତ। ହେଲା, ଖେଳ ତ ବୁଝି ହଉଛି। ଆଉ ଏହି ରାଗାତ୍ମିକ ଭକ୍ତଙ୍କର ଭାବ ପରିପାଟିକୁ ଶ୍ରବଣ କରିବାରେ, ଶୁଣିବା ବିଷୟରେ କୃଷ୍ଣ କଣ ଯଶୋଦା ମାତା ଶୁଣିଲେ କଣ? ଯଶୋଦା ମାତା ଆମେ ଶୁଣିଲେ କଣ? ଯଶୋଦା ମାତାଙ୍କର ଗୋଟିଏ ଭାବ ଶୁଣିଲେ, ମନେ ପଡୁଛି ଭାବ କଣ? ନେଲୁ ନାହିଁ ତୋ କଠାଉ, କଣ ସେଇଟା? ଦୁଃଖ କଣ ସେଇଟା?
ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା।
ଦେଖ, ଯଶୋଦା ଭାବ ମାନେ କୃଷ୍ଣ ବଣକୁ ପଳେଇ ଯାଇଛନ୍ତି, ଯଶୋଦା ଭାବୁଛନ୍ତି ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ ବୁଲି ନୀତି କିମ୍ପା ଭୋଗୁଛୁ ଏ ଦଶା ମୋକଳା ମାଣିକରେ। ତାପରେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ଦୁଃଖ କାହିଁ ପାଇଁ ସାରୁ ମକଳା ମାଣିକରେ। ମତେ ସ୍ୱର ଗୀତ ମାଲୁମ ନାହିଁ, ଭଲ ବୋଲି ପାରିବିନି। ତାପରେ ଦଧିରା ମନ୍ଥନ କଲି, ଅମୁକ କଲା, ସେମାନେ ଖାଇଗଲା, ମନେ ପଡୁଛି ନା ନାଇଁ? ମନେ ପଡୁନି କାହା ପାଖରେ? ମାତାଜୀ ସୁପ୍ରମା କୁହ। ତାପରେ
ପାଖରେ ପାଟି ଶୁଭିବ।
ହଁ,
ଅଛନ୍ତି ଘରେ ଲୋକ ତ ପାଟି ଶୁଭିବ।
ବୋଲ ବୋଲ ଟିକେ, ଆମେ ଧରି ଧରି ପକେଇ ବୋଲ। ଇଏ ଗଲା କଣ ନା ଯଶୋଦା ମତେ ଭାବ କଣ ବିରହ, ବିରହ କେତେ ପ୍ରକାର? ବିରହ କେତେ ପ୍ରକାର? ଏତିକି ମ୍ୟାଡାମ।
ଆଜ୍ଞା।
ହେ ଭଗବାନ, ଏଇଟା କୋଉଠୁ ଶୁଖିଲା ଶୁଖିଲା ଗୁଡାକ। ଆରେ ବିରହ ତିନି ପ୍ରକାର: ଭାବି ବିରହ, ଭବନ ବିରହ, ଭୂତ ବିରହ। ଭାବି ବିରହ ମାନେ ଅକ୍ରୁର ଆସିଛି, ଅକ୍ରୁର ଆସି କୃଷ୍ଣକୁ ନେଇଯିବ, ବୁଝିଲ? ତେଣୁ କଣ ହେଲା ନା ସେଇଟା ତା ବିରହରେ କୃଷ୍ଣ ପଡ଼ିଲେ ମୁଁ କଣ କରିବି, ଏ ଯୋଉ ଭାବନା, ତାକୁ ଭାବି ବିରହ କରାଗଲା। ଭୂତ ବିରହ ବିତି ଯାଇଥିବା କଥା ଆପଣଙ୍କୁ ନେଇକି ଚିନ୍ତା କରୁଛନ୍ତି। ଆଉ ତୁ ଜଙ୍ଗଲକୁ ଯାଇଥିଲୁ, ମୁଁ ନଥିଲି, ଶକଟା ପକା ଆସିଲେ ଏମିତି ହଇରାଣ କଲେ, ଏଇଟା ଭୂତ ବିରହ ହେଲା। ତାପରେ ଭବନ ବିରହ କାହାକୁ କୁହାଯାଏ? ଭବନ ବିରହ କାହାକୁ କୁହାଯାଏ? ପ୍ରେଜେଣ୍ଟରେ ହଉଛି ବିରହ ହେଲା, ତାପରେ ସେ ଭବନ ବୀର। ତେଣୁ ଏଇସବୁ ଭାବି ବୀର, ଭବ ବୀର, ଭୂତ ବୀର, ଭବନ ବୀର ରେ ତିନି ପ୍ରକାର ବୀର ଅଛି। ଏଇମାନେ ଯଶୋଦା ମାତା ଆଉ ସଖାମାନେ ଭାବୁଛନ୍ତି, ଆଉ ରାଧାରାଣୀ ଆଦି କଣ କାନ୍ତା ଭାବରେ ବିଭାବିତ ହେଇ ଭାବୁଛନ୍ତି। ବିରହ ହଉଛି, ସେଇ ବିରହ କଥା ଶୁଣିଲା ପରେ କଣ ହବ? କଣ ଶ୍ରବଣ କରିବା ବେଳେ କଣ ମନରେ ଜାଗ୍ରତ, ମୁଁ କେମିତି ଏଇଭଳି ବିରହରେ ବିଭାବିତ ହେବି। ଏହାକୁ ଶୁଣିଲା ପରେ ତ ଲୋଭ ଜାଗ୍ରତ ହୁଏ ନା ହେଇନି? ଏଇ ଲୋଭ କଣ ଲୋଭ ଜାତ ହୁଏ ହୃଦୟରେ, ଏପରି ଏକ ସେବା ପ୍ରାପ୍ତ କରିବା ପାଇଁ ଲୋଭ ଜାଗ୍ରତ ହୋଇଥାଏ। ଏହି ଲୋଭ ରାଗ ଭଜନର ଏକ ମୂଳ ମାଧ୍ୟମ ଅଟେ। ହଁ, ଏହି ବିଶେଷ କଳିରେ ଚୈତନ୍ୟ ମହାପ୍ରଭୁ ଏବଂ ତାଙ୍କର ଶରଣାଜିତ ଆଚାର୍ଯ୍ୟମାନେ ନିତ୍ୟ ସିଦ୍ଧା ଶ୍ରୀ ରାଧିକାଙ୍କର ରୂପମଞ୍ଜରୀ, ରତିମଞ୍ଜରୀ ଆଦିଙ୍କର ଅନୁଗତ୍ୟରେ ମଞ୍ଜରୀ ଭାବ ସାଧନାକୁ ସର୍ବଶ୍ରେଷ୍ଠ ବୋଲି ମାନିଥାନ୍ତି। ଏହା ମଧ୍ୟ ବିଚାରଣୀୟ ଯେ ଲୋଭମୂଳା ବା ରାଗଭକ୍ତି ଏବଂ ଶାସ୍ତ୍ରମୂଳା ବା ବିଧିଭକ୍ତି ଏଇ ଦୁଇଟି ପ୍ରକାର ଆସ୍ୱାଦନ ବ୍ୟାପାରରେ ପ୍ରଚୁର ପାର୍ଥକ୍ୟ ଥିଲେ ମଧ୍ୟ ଏଇଟା ଦିଟା କମନ ଗୁଣ ଅଛି, ଗୋଟେ ଶୁଭଦା ଆଉ କ୍ଲେଶାଗ୍ନି। କ୍ଲିୟର? ବୁଝିଲା? ଆମେ ସ୍କୁଲକୁ ଯିବା, ବଡ ଭାଇ ସ୍କୁଲକୁ ଯିବେ, ମୁଁ ସ୍କୁଲକୁ ଯିବି, ବଡ ଭାଇ ଯିବ କଲେଜକୁ, ବାଟ ଏକା, ଟିକେ ଆଗକୁ କଲେଜ, ସ୍କୁଲ ଠାରୁ କଲେଜଟା ଟିକେ ଆଗକୁ ଛବି ମ୍ୟାଡାମ, କିନ୍ତୁ ପ୍ରାୟତଃ ବାଟ ସମାନ, କିଛି ବାଟ ହଉଛି ଅନ୍ତର। ସେ ଶୁଭଦା ଆଉ ଲକ୍ଷ୍ୟ କ୍ଲେଶାଗ୍ନି ଦୁଇଟା ଗୁଣ ଉଭୟରେ ଅଛି। ହରି ବୋଲ।